ତ ଏଇଠି ଦେଖିନିଅନ୍ତୁ, ମୁଁ କିଛି ଚିକେନ୍ ନେଇଛି। ଆଜି ଚିକେନରେ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ବହୁତ ଇଜି ପ୍ରୋସେସ୍ରେ। ତ ଏଇଠି ଦେଖିନିଅନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟି ନେଇଛି। ଆଉ ଏଇଠି ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି କଞ୍ଚା ଲଙ୍କା, ରସୁଣ, ଅଦା 1 ଇଞ୍ଚର 8-10 କୋଲା ରସୁଣକୁ ଭଲ ଭାବରେ ଛେଚିକି ରଖିଦେଇଛି। ତେବେ ଚାଲନ୍ତୁ, ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଗୋଟେ କଡ଼େଇ ବସାଇବା ଆଉ ସେଥିରେ ତେଲ ପକାଇକି ଗରମ କରିବା। ତ ଏଇଠି ଦେଖିନିଅନ୍ତୁ, ଗ୍ୟାସ୍ରେ କଡ଼େଇ ବସାଇ ଗ୍ୟାସ୍ ଅନ୍ କରିଦେଇଛି ଆଉ ଏଥିରେ ସୋରିଷ ତେଲ 2 ଟେବଲ୍ ସ୍ପୁନ୍ ପକାଇକି ଗରମ କରିଦେଇଛି। ଆଉ ତେଲଟା ଆମର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ୟା ଦେହରେ ଗୋଟା ମସଲା ଆଡ଼୍ କରିବା। ତ ଗୋଟା ମସଲାରେ ଦେଖନ୍ତୁ, 1 ଇଞ୍ଚର ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ଗୁଜୁରାତି ଗୋଟେ ନେଇ ନେଇଛି, ଆଉ ଲବଙ୍ଗ ଦୁଇଟା ନେଇ ନେଇଛି, ଆଉ 7-8ଟି ଗୋଲମରିଚ ନେଇ ନେଇଛି। ତ ଏବେ ଆମେ ୟାକୁ କ'ଣ କରିବା ନା, ସେଇ ଗରମ ତେଲରେ ପକାଇଦେବା। ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି, ୟାକୁ ଏବେ ପକାଇଦେବା। ତ ଏଇଟା ଆମର ଟିକେ ଜଷ୍ଟ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଚିକେନଟାକୁ ଢାଳିଦେବା। ଆଉ ଏଇଠି ମୁଁ ଦେଖନ୍ତୁ ଚିକେନ ପକାଇଥିଲି, ଆଉ ଚିକେନରେ କିଛି ବି ଆମର ହଳଦୀ ପାଉଡ଼ର, ଲୁଣ କିଛି ଆଡ଼୍ ହେଇନି। ଆକୁ ଏମିତି ଖାଲିରେ କଷେଇବା। ଦେଖି ନିଅନ୍ତୁ, ଏମିତି କଷେଇବା। ତ ୟା ଦ୍ୱାରା ଆମର ଚିକେନରେ ଯାହା ସବୁ ପାଣି ଅଛି, ପାଣି ଗୁଡ଼ାକ ବାହାରିଯିବ। ଆଉ ଏଇଟା ଆମର ସମ୍ପୂର୍ଣ୍ଣ ଗ୍ରାମୀଣ ଷ୍ଟାଇଲରେ ବନୁଛି, ମାନେ ଶୁଖା ଚିକେନ ମସଲାଟା ବନୁଛି ଆମର ଏବେ। ତ ଏଇଟା ପୁରା ଗାଁ ଷ୍ଟାଇଲରେ ବନୁଛି। ଏଇଠି ଦେଖିନିଅନ୍ତୁ, ମୁଁ ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ପକାଇ ନେଲି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ମୋତେ ଆଳୁ ବହୁତ ପସନ୍ଦ ଚିକେନ୍ ସହିତ, ତ ସେଇଥିପାଇଁ ମୁଁ ପକାଇ ନେଇଛି। ଆଉ ଆଳୁଟା ପକାଇଲେ ବି ତା'ର ଫ୍ଲେଭର୍ ଗୋଟେ ମାନେ ଅଲଗା ଟାଇପ୍ର ଟିକେ ଆସେ, ମାନେ ଭଲ ବାସ୍ନା ଟିକେ ଆସେ ଚିକେନର। ତ ୟାକୁ ଏମିତି କଷେଇବା। ଦେଖିନିଅନ୍ତୁ, କେତେ ସାରା ପାଣି ବାହାରିଗଲାଣି ଚିକେନରୁ। ତ ଏମିତି ଧୀରେ ଧୀରେ କରିକି ପାଣି ଗୁଡ଼ାକ ସବୁ ଆମେ ବାହାର କରିଦେବା। ଆଉ ପାଣିଟା ମରିଗଲା ପରେ ୟା ଦେହରେ ଯାହା କିଛି ମସଲା ଆମେ ଆଡ଼୍ କରିବା।
ତ ଏଇଠି ଦେଖନ୍ତୁ, ଆମର ଚିକେନରୁ ପାଣିଟା ଭଲ ଭାବରେ ମରିଗଲାଣି ଆଉ ତେଲଟା ଦେଖନ୍ତୁ ବାହାରି ଆସିଲାଣି, ଆଉ ଚିକେନରୁ ମଧ୍ୟ ତେଲ ବାହାରିଛି ଚର୍ବିରୁ। ତ ଏବେ ଆମେ ୟା ଦେହରେ ଅଦା ରସୁଣ ଛେଚାଟାକୁ ଆଡ଼୍ କରିବା। ତ ଏବେ ଆମେ ୟାକୁ ମିକ୍ସ କରିବା। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଆପଣ ନ ବନେଇଲେ ଜାଣିପାରିବେନି। ଖାଲି ଅଦା ରସୁଣ ଆମର ପଡ଼ିଲା, ହଳଦୀ ପାଉଡ଼ର, ଲୁଣ କିଛି ବି ପଡ଼ିନି, କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ୟାକୁ ମିକ୍ସ କରିଦେଇଛି 1 ମିନିଟ୍ ପାଇଁ। ଏବେ ଆମେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ତ ଏଇଠି ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ବଟ୍ ମୁଁ ଫୁଡ଼୍ କଲର୍କୁ ଯେତେ ସମ୍ଭବ ଇଗ୍ନୋର କରେ। ଆଉ ଏଇଟା ଆମର ନ୍ୟାଚୁରାଲ୍ ଜିନିଷଟା, ରାଗ ବି ବହୁତ କମ୍ ଥାଏ, ତ ସେଇଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁବେଳେ ଆଡ଼୍ କରେ। ୟାକୁ ଏମିତି ମିକ୍ସ କରିବା। ତ ଦେଖିନିଅନ୍ତୁ, ୟାର କଲର୍ଟା କେତେ ସୁନ୍ଦର ବନିଲା। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ଏଇଠି ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆଉ ବାସ୍ନା ବି ସେଇ ଅନୁସାରେ। ଯେହେତୁ ଅଦା ରସୁଣ ଛେଚା ହେଇଛି, ପେଷ୍ଟ ବନେଇ ନଥିଲି, ଅଦା ରସୁଣକୁ ଛେଚିକି ରଖିଥିଲି, ଛେଚା ଅଦା ରସୁଣଟା ଦିଆହେଇଛି, ତ କେତେ ସୁନ୍ଦର ବାସ୍ନା ଆସୁଛି। ତ ଚିକେନ୍ ଆମର ଅଧା ବି ବନିନି, ବାସ୍ନାରେ ଘର ପୁରା କମ୍ପିଲାଣି। ତ ଏଇଟାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ପୁରୁଣା ରେସିପିଟା, ମାନେ
ଏଇ ରେସିପିଟା ମୁଁ ମୋ ଆଈଙ୍କ ଠାରୁ ଶିଖିଥିଲି, ଆଉ ଆଈ ବି ମଧ୍ୟ ତାଙ୍କ ଶାଶୁଙ୍କ ଠାରୁ ଶିଖିଥିଲେ। ମାନେ ବହୁତ ପୂର୍ବରୁ ଆମ ଘରେ ବନେ। ଯେହେତୁ ମୁଁ ଆଈଙ୍କ ଘରେ ପ୍ରାୟ ଟାଇମ୍ ରୁହେ, ତ ତାଙ୍କଠୁ ବହୁତ ସାରା ରୋଷେଇ ଶିଖିଥିଲି। ଦେଖନ୍ତୁ, ଏବେ ଏଇଠି ଆମେ ପିଆଜଟାକୁ ଆଡ଼୍ କରିଦେଇଛି, ଆଉ ପିଆଜଟାକୁ ଏଇ ସାଇଜ୍ରେ ମୁଁ କାଟି ନେଇଛି। ତ ଟିକେ ମୋଟା ଜଷ୍ଟ ରହିବ, ପତଲା ବେଶୀ ପତଲା କରିବାନି। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ପିଆଜଟା ଆମର ଅଳ୍ପ ଟିକେ ସିଝିଗଲେ, ଦେଖନ୍ତୁ ୟା ଦେହରୁ କେତେ ସାରା ପାଣି ବାହାରିଲାଣି। ଅଳ୍ପ ଟିକେ ଜଷ୍ଟ ସିଝିବା ପାଇଁ ଆମେ ଛାଡ଼ିଦେବା ପିଆଜକୁ। ଏଇଠି କହିଦେବି ଯେ ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ତ ଏବେ ଆମର 1ରୁ 2 ମିନିଟ୍ ହେଇଯାଇଛି। ତ ଆମେ ଏଇଠି ପାଉଡ଼ର ମସଲା ମଧ୍ୟ ଆଡ଼୍ କରିବା। ତ ପାଉଡ଼ର ମସଲାରେ ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କଲି, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କଲି। ଆପଣ ଯେବେ ବି ଧନିଆ ପାଉଡ଼ର ଯେତିକି ଆଡ଼୍ କରିବେ, ତାର ଜିରା ପାଉଡ଼ର ତାର ଅଧା ଆଡ଼୍ କରିବେ ସବୁବେଳେ, ଯେକୌଣସି ତରକାରୀରେ ହେଉ ବି। କାହିଁକିନା ଜିରା ପାଉଡ଼ର ବେଶୀ ଆଡ଼୍ କଲେ ଆମର ତରକାରୀର ବାସ୍ନାଟା ଖରାପ ହେଇଯାଏ, ଟେଷ୍ଟ ମଧ୍ୟ ଖରାପ ହେଇଯାଏ। ତ ସେଇଥିପାଇଁ ଆଉ ଏଇଠି ଦେଖିନିଅନ୍ତୁ, ୟାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରଟାକୁ ୟା ସହିତ ଭଲ ଭାବରେ ମିକ୍ସ କରିବା ଆଉ ବହୁତ ହି ସୁନ୍ଦର ବାସ୍ନା ଆସୁଛି।
ତ ଆପଣ ନିହାତି ଏଇ ରେସିପିଟାକୁ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟସ୍ ବକ୍ସରେ ଟ୍ରାଏ କଲା ପରେ ନିହାତି ଜଣାଇବେ। ଆଉ ଏବେ ଏଇଠି ଆମେ ୟା ଦେହରେ ଅଳ୍ପ ଟିକେ କଡ଼ାଇ ଚିକେନ ମସଲା ଆଡ଼୍ କରିଦେଲେ। ଅଳ୍ପ ଟିକେ ମାନେ 1 ଟି ସ୍ପୁନ୍ କଡ଼ାଇ ଚିକେନ ମସଲା ଆଡ଼୍ କରିଲି। ତ ୟାକୁ ଏମିତି ମିକ୍ସ କରିବା ପୁଣି। ତ ତରକାରୀର କଲର୍ଟା ଆପଣମାନେ ଦେଖୁଥିବେ, ଏଇଟା ଆମର ଶୁଖା ବନିବ ତରକାରୀ, ମାନେ ପାଣି ଦିଆହେବନି, ଝୋଳ ବିଲକୁଲ ବି ରହିବନି। ତ ଶୁଖା ଚିକେନ ମସଲା ଆମର ବନିବ। ଆଉ ଏଇଟା ବହୁତ ହି ଇଜି ପ୍ରୋସେସ୍ରେ ବନୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଆମର ମସଲାଟା ହେଇ ଆସିଲାଣି। ତ ଏବେ ଆମେ ଏଇଠି ଟମାଟୋଟା ଆଡ଼୍ କରିବା, ଯେଉଁ କାଟିକି ଟମାଟୋଟା ରଖିଥିଲେ। ତ ଦେଖିନିଅନ୍ତୁ, ଟମାଟୋଟାକୁ ଆପଣ ଏଇ ସେପ୍ରେ କାଟିବେ, ବେଶୀ ବଡ଼ କରିବେନି। ତ ଏଇଠି ଟମାଟୋଟାକୁ ଆଡ଼୍ କରିସାରିଛି। ଏବେ ଟମାଟୋଟା ସିଝିବା ପାଇଁ ୟା ଦେହରେ ଆମେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେବା, କାହିଁକିନା ୟା ଦ୍ୱାରା ଟମାଟୋଟା ଆମର ଜଲ୍ଦି ହେଇଯିବ। ଆଉ ମୁଁ ଯେବେ ଯେବେ ବି ଟମାଟୋ ଆଡ଼୍ କରେ ତରକାରୀରେ, ତ ଟମାଟୋ ପାଇଁ ଏକ୍ସଟ୍ରା ଅଳ୍ପ ଅଳ୍ପ ଲୁଣ ଦିଏ। ତ ଦେଖନ୍ତୁ, ଏମିତି ୟାକୁ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ଦେଖନ୍ତୁ, ଟମାଟୋଟା ଆମର ମିଶି ଆସିଲାଣି, ମିକ୍ସ ହେଇଗଲାଣି ପ୍ରାୟତଃ।
ତ ଏଇଠି ଦେଖିନିଅନ୍ତୁ, ଆମର ଟମାଟୋଟା ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ପ୍ରସ୍ତୁତ ହୋଇଯାଇଛି ଗାଁ ପ୍ରଣାଳୀରେ ଶୁଖା ଚିକେନ ମସଲା। ଆଉ ଏହା ଦେହରେ ବହୁତ କମ୍ ତେଲ ମସଲା ଏହା ଦେହରେ ୟୁଜ୍ ହେଇଛି, ଆପଣମାନେ ଦେଖିଥିବେ। ଆଉ ଏମିତି ଥରେ ବନାନ୍ତୁ, ମୋତେ ଟ୍ରାଏ କରିକି କୁହନ୍ତୁ କେମିତି କ'ଣ ବନିଲା। କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ଏହା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍ ଦବାଇ ସାରିଲା ପରେ ଅପସନ୍ ଆସିବ ଆପଣମାନଙ୍କୁ ତିନିଟା। ତ ସେଇ ଅପସନ୍ରୁ ଉପର ଅପସନ୍ଟାକୁ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୋର ଯେତେ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ତ।